ହଁ, ନିଶ୍ଚିତ। ମୁଁ ଏବେ ବି ଭାବୁଛି ସେଇଆ। ମୁଁ 18 ଡେଇଁନି, ମୋତେ କେମିତି ମୁଁ ତ ଭାବିବାକୁ ପଡ଼ିବ, ନହେଲେ ମୁଁ କେମିତି କଲେଜ ପିଲା ପାଇଁ ଗୀତ କରିବି? ମୁଁ ଯଦି ରୋମାଣ୍ଟିକ ନ ହେବେ, ଗୀତ କେମିତି କରିବି? ତ ନିହାତି ମୁଁ ଏବେ ବି ରୋମାଣ୍ଟିକ। ନା, ଜମା ଗାଳି ଗୁଲଜ ଦେଇନି। କାହିଁ ମିଛ? ସେ କେଉଁ ସିଙ୍ଗର, ତାକୁ ଆମେ ଗାଳି କହିପାରିବୁ? ସେ ବା ତାଙ୍କର ଗୀତ ଯେତେ, ଆମେ ସେତିକି ଆମ ଜ୍ଞାନ ନାହିଁ ତ। ନା, ଓଡ଼ିଆଟା ଯେଉଁଠୁ ମୁଁ ହିନ୍ଦୀ ଠିକ୍ସେ କହିପାରେନି, ତ ଓଡ଼ିଆ କହିବାଟା ତାଙ୍କୁ ଗାଳି ଲାଗିଥିବ କଥା କେବେ ହେବନି। ତାଙ୍କୁ ସେଇଭଳିଆ ସିଙ୍ଗର ମୋ ଗୀତ ଗାଇବା ମୋ ପାଇଁ ବଡ଼ ଭାଗ୍ୟର କଥା। ଆଉ ତେଣୁ ତାପରେ ତାଙ୍କର କୌଣସି ଏମିତି ନାହିଁ ଯେ ତୁମେ ଭୁଲ ବାରିଦେବ ଯେ ତୁମେ ଏଇଟା ଭୁଲ ଗାଉଛ, ସେଟା ଆମେ ନୁହଁ। ଆମେ ଖାଲି ଦେଖି ବତଉ ଯେ ଆଉ ଆମ ଯେଉଁଟା ଆମ ଶବ୍ଦର କଥା ଆସେ, ଓଡ଼ିଆ ଶବ୍ଦଟେ କେମିତି କ'ଣ ଗାଁ, ସେ କଥା ବତଉ। ଆଉ ଜମା ତାଙ୍କୁ କୌଣସି କଥା ବତେଇବାରେ ଆମେ ସେ ସତ୍ସାହସ ଆମେ କରିପାରିବୁ ସେ କଥା ନୁହଁ। ତେଣୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆମ ପାଇଁ ସେ ଗୀତ ଗାଉଛନ୍ତି, ଆଉ ନିହାତି ଆମ ପାଇଁ ବଡ଼ କଥା। ତମେ ଯାହାକୁ ଟ୍ରେନ୍ କୁହ, ଆମେ କହୁ ତାକୁ ରେଳ। ତମେ ଯାହାକୁ ସୁପ୍ କୁହ, ଆମେ କହୁ ତାକୁ ଝୋଳ। ଆରେ ପାଠରେ ସିନା ଦୁର୍ବଳ, ଷାଠ ପ୍ରବଳ। ଓଡ଼ିଆ ଟୋକା ଖାଉ ଆମେ ଶାଗ ପଖାଳ। ମୋବାଇଲ ଖେଞ୍ଚି ଖେଞ୍ଚି ଆମ କଟେ ରାତି। ପାନ ଗୁଆ ଖଇର ଗୁଆ କାତି, ଗୁଆ କାତି, ଆମେ ସବୁ ଗଭର୍ଣ୍ଣରଙ୍କ ବଡ଼ ନାତି। ଆରେ ପାନ ଗୁଆ ଖଇର ଗୁଆ କାତି, ଆମେ ସବୁ ଗଭର୍ଣ୍ଣରଙ୍କ ବଡ଼ ନାତି।